ମୁଁ ଯେଉଁ ଭାଉଚର ଫାଉଚର ପେଣ୍ଡିଂ, ମାନେ ଭାଉଚର ଫାଉଚର ମୁଁ ଦେଇଥିଲି, ସେ ପଇସା ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ମୋ ନାମ ଶ୍ରୀ ନିରଞ୍ଜନ ରାଉତ। ମୁଁ ଜଣେ ସରକାର ମାନେ ମତ୍ସ୍ୟ ବିଭାଗରେ ସର୍ଭିସ୍ କରୁଥିଲି। ବର୍ତ୍ତମାନ ମୁଁ ଅବସରପ୍ରାପ୍ତ ସହକାରୀ ମତ୍ସ୍ୟ ଅଧିକାରୀ।
କ'ଣ ଅଭିଯୋଗ କରିଛନ୍ତି? କ'ଣ ଆପଣଙ୍କ ପଇସା କୋଉଠି ବକେୟା ରହିଛି, କାହିଁକି ଦେଉନାହାନ୍ତି?
ମୋର ସର୍ଭିସ୍ ପିରିୟଡ଼ ଭିତରେ ବିଶେଷ କରି 2008 ମସିହାଠୁ 2014 ପର୍ଯ୍ୟନ୍ତ ମୋର ଦରମା ସଂଶୋଧନ ହେଇନି। ସେ ଦରମା ଏପର୍ଯ୍ୟନ୍ତ ରହିଛି, ବଳକା ରହିଛି। ବାକି ମୁଁ ଯେଉଁ ଭାଉଚର ଫାଉଚର ପେଣ୍ଡିଂ, ମାନେ ଭାଉଚର ଫାଉଚର ମୁଁ ଦେଇଥିଲି, ସେ ପଇସା ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ତା ବାଦେ ମୋର GPF ପଇସା ମଧ୍ୟ ଏପର୍ଯ୍ୟନ୍ତ ମୁଁ ପାଇପାରି ନାହିଁ, ଯାହାକି 2,60,000 1,76,055 ପାଇଛି, ଆଉ ବାକି ତକ 84,800 ସମଥିଙ୍ଗ ମୁଁ ପାଇପାରୁନାହିଁ। ତେଣୁ
ତ୍ରୁଟି ରହୁଛି, କାହିଁକି ମିଳୁନି ଭାବୁଛନ୍ତି?
ମୁଁ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଉଛି, କିନ୍ତୁ ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହେଇକରି ମୁଁ ମଧ୍ୟ ହାଇକୋର୍ଟରେ ଅର୍ଡ଼ର କରିଛି। ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଛି କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇନି କିମ୍ବା କାର୍ଯ୍ୟକାରୀ ହେବା ପାଇଁ ପଠେଇଛନ୍ତି ବୋଲି ମୋତେ ଯାହା ନିର୍ଦ୍ଦେଶ ହେଇଛି ବା କହୁଛନ୍ତି ଡାଇରେକ୍ଟରଙ୍କ ଅଫିସରେ ଯେ ଆପଣଙ୍କର ପଠାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ତା'ର କପି ଏପର୍ଯ୍ୟନ୍ତ ପାଇନାହିଁ। ଯେ
କ'ଣ ଅପିଲ କରୁଛନ୍ତି ସରକାର?
ମୋର ଯେଉଁ ଗୋଟେ ଅଛି RSB ଅଛି, ଅନ୍ୟାନ୍ୟ ଅଛି, ଆମର ଯେଉଁ କିଛି ସବୁ ସର୍ଭିସର ଯେଉଁ ପାଇବା କଥା ନିୟମ, ସରକାର ନିୟମ ଧାରା ଅନୁସାରେ ECP, RSP ଏଗୁଡ଼ା ସବୁ ପାଇବା କଥା, ସେଗୁଡ଼ାକ ମୋର ହେଇନି। ଯାହାକି ସେଇଟା କହୁଛନ୍ତି ପଠା ହେଇଛି, ସେଇଟା କହୁଛନ୍ତି ଆମେ ପଠାଯାଇଛି ବୋଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତା'ର କୌଣସି ନକଲ ପାଇପାରି ନାହିଁ।